ପୁରୀରେ ପ୍ରବଳ ଭିଡ଼ ଏବଂ ସୁନା ବେଶ ଦେଖିବା ପାଇଁ ପ୍ରଭୁଙ୍କର ଆଜି ଲକ୍ଷାଧିକ ସଂଖ୍ୟାରେ ଭକ୍ତଙ୍କର ଗହଳି ହୋଇଛି ଏବଂ ଏସବୁ ଭିତରେ ଯାତ୍ରୀମାନେ କୋଉଠି ପାର୍କ କରିବେ, ବିଭିନ୍ନ ପାର୍କିଂ ସ୍ଥଳୀ ଯେହେତୁ ପୁରୀ ଯାଇଛି, ତାପରେ ପାର୍କିଂ କୋଉଠି ଚିହ୍ନଟ କରାଯିବ ତାକୁ ନେଇକି ବ୍ୟବସ୍ଥା ବି କରାଯାଉଛି। ମାଳତୀ ପାଟପୁର ଠାରୁ ବି ବ୍ୟାପକ ଭିଡ଼ ଆମେ ଦେଖୁଛୁ ଲୋକଙ୍କର। ସେପଟେ ପୁରୀରେ ମଧ୍ୟ ପ୍ରବଳ, ପିପିଲି ଗେଟ୍ ଦେଇକି ମଧ୍ୟ ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି। ଲୋକମାନେ ପୁରୀକୁ ଯିବା ଆରମ୍ଭ କଲେଣି, ସକାଳୁ ସକାଳୁ ଭିଡ଼ ପରିଲକ୍ଷିତ ହେଉଛି। ଆମେ ଆଲୋଚନା କରିବା, ଆମ ସହିତ ସିମ୍ପଲ ଯୋଡ଼ି ହେଉଛନ୍ତି। ସିମ୍ପଲ, ଏବେ ଆପଣ କୋଉଠି ଅଛନ୍ତି? ବାଇଦାସପୁର ନିକଟରେ ଅଛନ୍ତି ବୋଧହୁଏ। ଟିକେ ବାଇଦାସପୁରରେ ଟ୍ରାଫିକର ଫ୍ଲୋ କ'ଣ, ବ୍ୟବସ୍ଥା କ'ଣ ଟିକେ ଦେଖେଇବେ?
ନିଶ୍ଚିତ ଭାବରେ ଦେଖନ୍ତୁ ସୁଶ୍ରୀ, ଆମେ କହିପାରିବା ଆମେ ବାଇଦାସ ନଗରରେ ଅଛୁ ଏବଂ ବାଇଦାସ ନଗର ହେଉଛି ଆପଣ ଦେଖିବେ ଇଏ ହେଉଛି ସିଧା ବାଟ ହେଉଛି ମାଳତୀପାଟପୁରକୁ ଏବଂ ଅପର ପାର୍ଶ୍ୱରେ ଗଲେ ତାଳବଣିଆକୁ, ଅର୍ଥାତ୍ ଇଏ ମେନ୍ ଛକ। କାହିଁକିନା ମାଳତୀପାଟପୁର ପାଖରେ ଯେହେତୁ ଆପଣ ଦେଖିବେ ପାର୍କିଂ ଫୁଲ୍ ହେଇଯାଇଛି ଏବଂ ବିଶେଷ ଗହଳି ଦେଖିବା ପାଇଁ ମିଳୁଛି, ତେଣୁ ପ୍ରାୟ ଗାଡ଼ିକୁ ଏଇପଟକୁ ହିଁ ଡାଇଭର୍ଟ କରାଯାଉଛି, ଅର୍ଥାତ୍ ତାଳବଣିଆ ଆଡ଼କୁ ଯିବା ପାଇଁ ଡାଇଭର୍ଟ କରାଯାଉଛି। ତେଣୁ ଏଠି ସ୍ୱାଭାବିକ ପରିସ୍ଥିତି କୁହାଯାଇପାରିବ, କାହିଁକିନା ମାଳତୀପାଟପୁର ପଟୁ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଏଇ ବାଟ ଦେଇ ହିଁ ଆସୁଛି ଏବଂ ଏଠାରୁ ଆସିବା ପରେ ଅପର ପାର୍ଶ୍ୱର ଚିତ୍ର ବିକାଶ ମଧ୍ୟ ଆପଣଙ୍କୁ ଦେଖେଇବେ। ତାଳବଣିଆ ପଟକୁ ଗାଡ଼ି ଗୁଡ଼ିକ ସବୁ ଯାଉଛି ଏବଂ ଏଠାରେ ମଧ୍ୟ ପୋଲିସ କର୍ମଚାରୀମାନେ ଅଛନ୍ତି, ଏଠାରେ ମଧ୍ୟ ଯାଞ୍ଚ କରାଯାଉଛି, କାହିଁକିନା ମାଳତୀପାଟପୁର ଆଡ଼କୁ କାହାକୁ ଯିବା ପାଇଁ ଦିଆଯାଉ ନାହିଁ। ଓଲଟା ମାଳତୀପାଟପୁର ଅଞ୍ଚଳ ଯେହେତୁ ଭିଡ଼ ରହିଛି, କୋଅର୍ଡିନେସନ ମାଧ୍ୟମରେ ଏ ଗାଡ଼ି ଗୁଡ଼ିକୁ ଯେଉଁଗୁଡ଼ିକ ଆସୁଛି ଭୁବନେଶ୍ୱର ପଟୁ, ଖୋର୍ଦ୍ଧା ପଟୁ, ସେମାନଙ୍କୁ ମାଳତୀପାଟପୁର ସିଧାସଳଖ ଡାଇଭର୍ଟ କରାଯାଉଛି ଏଇ ରୁଟ୍ ମାଧ୍ୟମରେ। ବାଇଦାସ ନଗର ଦେଇ ସେମାନେ ତାଳବଣିଆ ଆଡ଼କୁ ଯାଉଛନ୍ତି ଏବଂ ତାଳବଣିଆ ଅଞ୍ଚଳକୁ ଗଲେ ସେଠାରେ ଆପାତତଃ ଯେଉଁ ପାର୍କିଂ ଫୁଲ୍ ହେଉଛି, ବାକି ଯେତିକି ବି ସ୍ପେସ୍ ଅଛି ସେଠାରେ ଗାଡ଼ି ଗୁଡ଼ିକ ପାର୍କିଂ କରି ଲୋକମାନେ ଯାଇପାରିବେ। ତେଣୁ ଏଠାରେ ଯଦିଓ ବିଶେଷ ଗହଳି ନାହିଁ, କିନ୍ତୁ ମାଳତୀପାଟପୁର ଯେତକ ଗାଡ଼ି ଡାଇଭର୍ଟ କରାଯାଉଛି ସେ ଗାଡ଼ି ଗୁଡ଼ିକ ବାଇଦାସ ନଗର ହେଇକି ଯାଉଛନ୍ତି ତାଳବଣିଆ ଅଞ୍ଚଳକୁ। ଇଏ ମୁଖ୍ୟ ରାସ୍ତାର ଦୃଶ୍ୟ ଆମେ ଦେଖାଉଛୁ, ତାଳବଣିଆକୁ ଯିବାର ମୁଖ୍ୟ ରାସ୍ତା। ଇଏ ମୁଖ୍ୟ ରାସ୍ତା ଦେଇକି ହିଁ ଯେଉଁ ଗାଡ଼ି ଗୁଡ଼ିକ ମାଳତୀପାଟପୁର ପଟୁ ଆସୁଛନ୍ତି ଓଭରବ୍ରିଜ୍ ହେଇକି, ସେମାନେ ଏଇ ବାର୍ଷ ଦେଇ ଯାଉଛନ୍ତି। ଏବଂ ବିଶେଷ କରି କୁହାଯାଇପାରିବ ଯେ ଯେଉଁ ଭିଡ଼ ପରିଲକ୍ଷିତ ହେଉଛି, ଗୋଟିଏ କଥା ଅନୁମାନ କରାଯାଇପାରିବ ଯେ ବାଇଦାସ ନଗର ଦେଇ ଯଦି ଗାଡ଼ିକୁ ଡାଇଭର୍ଟ କରାଯାଏ ତେବେ କିଛି କାଂଶରେ ଇଏ ଭିଡ଼କୁ ନିୟନ୍ତ୍ରଣ କରାଯାଇପାରିବ। ତେଣୁ ପୁରା ଉଚିତ କୋଅର୍ଡିନେସନ ମାଧ୍ୟମରେ ବର୍ତ୍ତମାନ ସମୟରେ ଇଏ ଡାଇଭର୍ଟ କରାଯାଉଛି। ମୁଁ ସେଇ ଜାଗାରେ ମଧ୍ୟ ଉପସ୍ଥିତ ଅଛି ଏବଂ ବିଶେଷ କରି ପୁରୀକୁ ସଂଯୋଗ କରୁଥିବା ଇଏ ତିନି ଛକି, ଅର୍ଥାତ୍ ମାଳତୀପାଟପୁର, ତାଳବଣିଆ ଏବଂ ପୁରୀକୁ ଯିବା ପାଇଁ ଯେଉଁ ରାସ୍ତା, ଇଏ ହେଉଛି ମୁଖ୍ୟ ରାସ୍ତା ଯେଉଁଠି ଆମେ ଉପସ୍ଥିତ ଅଛୁ। ଏବଂ ଗୋଟିଏ ପରେ ଗୋଟିଏ ପ୍ରାୟ ଯେଉଁ ଡାଇଭର୍ସନ ନେଇ ଗାଡ଼ି ଆସୁଛନ୍ତି, ମୁଁ ଚିତ୍ର ଦେଖେଇ ବିକାଶ ଆପଣଙ୍କୁ ଦେଖେଇବେ। ଗାଡ଼ି ବର୍ତ୍ତମାନ ଏପଟେ ମଧ୍ୟ ବହୁ ସଂଖ୍ୟକ ଗାଡ଼ି ଆସୁଛନ୍ତି, ତାର ଚିତ୍ର ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି। ଇଏ ୱାନ୍ ୱେ ରହିଛି, ଏପଟେ ଯେଉଁପଟେ ମାଳତୀପାଟପୁର ଯେଉଁପଟୁ ଗାଡ଼ି ଆସୁଛି ମାଳତୀପାଟପୁର ପଟୁ, ସେମାନେ ଏଇ ବାଟ ଦେଇ ବାଇଦାସ ନଗର ହେଇ ତାଳବଣିଆ ପାର୍କିଂକୁ ଯାଉଛନ୍ତି। ଏଠି ମଧ୍ୟ ଗାଡ଼ି ଆମେ ଦେଖୁଛୁ ଏକ ପ୍ରକାର ଏଠି ମଧ୍ୟ ଭିଡ଼ ପରିଲକ୍ଷିତ ହେଉଛି, କାହିଁକିନା ଅସମ୍ଭାଳ ପରିସ୍ଥିତି ଯେତେବେଳେ ମାଳତୀପାଟପୁର ଅଞ୍ଚଳରେ ହେଲାଣି, ସେଥିପାଇଁ ଏଇପଟେ ହିଁ ଡାଇଭର୍ଟ କରାଯାଉଛି ଗାଡ଼ି ଗୁଡ଼ିକୁ, ଏମାନେ ଯାଉଛନ୍ତି ବାଇଦାସ ନଗର ହେଇ ତାଳବଣିଆକୁ। ତେଣୁ ନିଶ୍ଚିତ ଭାବରେ ଲୋକମାନେ ମଧ୍ୟ ବୁଝିବା ଦରକାର, ଭକ୍ତମାନେ ଯେଉଁମାନେ ଆସୁଛନ୍ତି କୋଣାର୍କ ପଟୁ କିମ୍ବା ଭୁବନେଶ୍ୱର ପଟୁ, ବର୍ତ୍ତମାନ ସମୟରେ ବାଇଦାସ ନଗର ହେଇ ସେମାନେ ତାଳବଣିଆକୁ ଯାଇପାରିବେ। ସେଠାରେ ଯେଉଁ ଆଡିସନାଲ ପାର୍କିଂ ସିଷ୍ଟମ କରାଯାଇଛି ସେଠାରେ ପାର୍କିଂ କରିକିରି ଚାଲି ଚାଲି।
ସିମ୍ପଲ ଟିକେ ମୋଟାମୋଟି ଯୋଉ ଯୋଉ ପାର୍କିଂ ସ୍ଥାନ ଗୁଡ଼ିକ ରହିଛି, ବ୍ରହ୍ମଗିରି, କୋଣାର୍କ ଏବଂ ଭୁବନେଶ୍ୱର ପଟୁ ଆସୁଥିବା ଷ୍ଟାର୍ଲିଂ ପାର୍କିଂ କଥା କୁହନ୍ତୁ କିମ୍ବା ମାଟିତୋଟାର ହେଲିପ୍ୟାଡ୍ ସେଠି ପାର୍କିଂ କଥା କୁହନ୍ତୁ, ITI parking ସ୍ଥଳ କୁହନ୍ତୁ, ମାଳତୀ ପାଟପୁର ହଲିଡେ ରିସର୍ଟ, ଏ ସବୁ ଜାଗାରେ ପାର୍କିଂ ସ୍ପେସ୍ ଆଉ ଅଛି ନା ପାର୍କିଂ ସ୍ପେସ୍ ସରିଗଲାଣି?
ଦେଖନ୍ତୁ, ମୁଁ ସୂଚନା ଦେବା ପାଇଁ ଚାହିଁବି, କାରଣ ଆପଣ ଯେଉଁ କଥା ପଚାରିଲେ ଇଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ବିଶେଷ କରି ଯେଉଁ ସବୁ ପାର୍କିଂକୁ ସରକାରଙ୍କ ତରଫରୁ, ପୋଲିସଙ୍କ ତରଫରୁ କରାଯାଇଛି, ତାଳବଣିଆ, ମାଳତୀପାଟପୁର, ତା ବାଦେ ଅନ୍ୟାନ୍ୟ ଯେଉଁ ସବୁ ପାର୍କିଂ ଗୁଡ଼ିକ ରହିଲା ତାକୁ ସରକାର ଆଇଡେଣ୍ଟିଫାଏ କରିଛନ୍ତି ଏବଂ ସେଠି ଆପଣ ଦେଖିବେ ବିସ୍ତୃତ ପାର୍କିଂ କରାଯାଉଛି। କିନ୍ତୁ ଆମେ ଦେଖିଛୁ ଚିତ୍ର ଯେଉଁ ରହିଛି ବାଇଦାସ ନଗରରୁ ତାଳବଣିଆକୁ ଯିବା ବାଟରେ ଅଧିକାଂଶ ଜାଗାରେ ପ୍ରାଇଭେଟ ପାର୍କିଂ ମଧ୍ୟ କରାଯାଇଛି, ଯେଉଁଠି ଲୋକମାନେ ମଧ୍ୟ ଗାଡ଼ି ଥୋଇପାରିବେ ଏବଂ ଇଏ ରୁଟ୍ରେ ମଧ୍ୟ ପାଖାପାଖି 5ରୁ 7 ପ୍ରାଇଭେଟ ପାର୍କିଂ ଅଛି ବଡ଼ ବଡ଼ ସ୍ପେସ୍ରେ ମଧ୍ୟ। ସେଠି ଆମେ ଚିତ୍ର ଦେଖୁଛୁ, ଲୋକମାନେ ସେଠି ବି ଗାଡ଼ି ରଖିକିରି ରିକ୍ସା ମାଧ୍ୟମରେ, ବ୍ୟାଟେରୀ ଚାଳିତ ଅଟୋ ମାଧ୍ୟମରେ ସେଠି ମଧ୍ୟ ଯାଉଛନ୍ତି ଭିତରକୁ। ତେଣୁ ଏ କଥାକୁ ବୁଝିବା ପାଇଁ ପଡ଼ିବ, ଯେଉଁ ଭକ୍ତମାନେ ଭାବୁଛନ୍ତି ଅତ୍ୟଧିକ ଗହଳି ହେଇଗଲାଣି ଆମେ ଯାଇପାରିବୁନୁ, ମନ ଊଣା କରୁଛନ୍ତି, ନିଶ୍ଚିତ ଭାବରେ ସେ ସିଚୁଏସନ୍ ନୁହେଁ। ମାଳତୀପାଟପୁର ଆପଣ ଡାଇଭର୍ଟ ନେଇ ବାଇଦାସ ନଗର ହେଇ ଆସିଲେ ଏଠାରେ ଥିବା ପ୍ରାଇଭେଟ ପାର୍କିଂରେ ମଧ୍ୟ ଆପଣ ଗାଡ଼ି ଥୋଇପାରିବେ ଏବଂ ଆଗକୁ ତାଳବଣିଆରେ ଯେଉଁ ପାର୍କିଂ ମଧ୍ୟ କରାଯାଇଛି ଟୁ ହ୍ୱିଲର, ଫୋର୍ ହ୍ୱିଲର, ତା ଜାଗା ମଧ୍ୟ ଆହୁରି ସେପାରେଟ୍ କରାଯାଉଛି, ଆହୁରି ପାର୍କିଂକୁ ବଢ଼ାଯାଉଛି, ସେଠି ମଧ୍ୟ ପାର୍କିଂ କରିପାରିବେ ଗାଡ଼ି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଆପଣଙ୍କୁ ଅଧିକ ବାଟ ଚାଲି ଚାଲି ଯିବା ପାଇଁ ପଡ଼ିବ ଠାକୁରଙ୍କ ଦର୍ଶନ କରିବା ପାଇଁ। ସୁବର୍ଣ୍ଣବେଶ ଦର୍ଶନ କରିବା ପାଇଁ ହେଲେ ଗୋଟିଏ ଜାଗାରେ ଆପଣ ଗାଡ଼ି ଥୋଇବେ, ବହୁତ ବାଟ ଚାଲିବା ପାଇଁ ପଡ଼ିବ। ଇଏ କଥା ସ୍ପଷ୍ଟ ଏବଂ ଲୋକମାନେ ଆକୁ ବୁଝିବା ଦରକାର। କିନ୍ତୁ ପ୍ରାଇଭେଟ୍ ପାର୍କିଂ ମଧ୍ୟ ଅଛି ଅନ୍ୟାନ୍ୟ ଜାଗାରେ ଏବଂ ବାଇଦାସ ନଗରରୁ ତାଳବଣିଆକୁ ଯିବା ବାଟରେ ମଧ୍ୟ ଅନ୍ୟାନ୍ୟ ପାର୍କିଂ ଅଛି। ତାଳବଣିଆ ଆଗକୁ ମଧ୍ୟ ଦୁଇ ଚାରୋଟି ମଧ୍ୟ ପ୍ରାଇଭେଟ୍ ପାର୍କିଂ ଅଛି, ସେଠି ମଧ୍ୟ ଗାଡ଼ି ଆପଣ ରଖିପାରିବେ, ଯାତାୟାତ କରିପାରିବେ, ଅର୍ଥାତ୍ ଚାଲି ଚାଲି ମଧ୍ୟ ଯାଇପାରିବେ। ଇଏ ସୂଚନା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସୂଚନା ରହୁଛି।
କିନ୍ତୁ ସିମ୍ପଲ, जो ମେସେଜ ଆସିଲା ଟ୍ରାଫିକ ଆଡଭାଇଜରୀ କି ଯେହେତୁ ବହୁତ ପାର୍କିଂ ସ୍ଥାନ ପୁରା ହେଇଗଲାଣି, ଅନ୍ୟତ୍ର ବ୍ୟବସ୍ଥା କରାଯାଉଛି, ଅନ୍ୟତ୍ର କିଛି ଜାଗା ଏ ଯୋଉ ଆପଣ କହୁଛନ୍ତି ପ୍ରାଇଭେଟ ପାର୍କିଂ ସ୍ପେସ୍ ତାକୁ କାଉଣ୍ଟ କରାଯାଉଛି ନା ଆଉ କିଛି ଜାଗାରେ ପାର୍କିଂର ବ୍ୟବସ୍ଥା କରାଯାଉଛି ଏବେ?
ଯେଉଁମାନେ ଭାବୁଛନ୍ତି ଅତ୍ୟଧିକ ଭିଡ଼ ହେଇଗଲାଣି ତା ନୁହେଁ, ବରଂ ଲୋକମାନେ ଯେଉଁମାନେ ଆସୁଛନ୍ତି ସେମାନେ ବୁଝିବା ଦରକାର।
କାରଣ ଗାଡ଼ି ତ ଆଗକୁ ଯିବ, 5ଟା ବେଳେ ସୁନାବେଶ ଅଛି, ସନ୍ଧ୍ୟା ରାତି ଏ ସମୟ ତ ଭିଡ଼ ହବ, ତ ତାକୁ ଦୃଷ୍ଟିରେ ରଖି ଅନ୍ୟତ୍ର କୌଣସି ଜାଗାରେ ପାର୍କିଂ ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ, ତାଙ୍କୁ ପୋଲିସ ସ୍ତରରେ, କାରଣ ଯେଉଁଭଳି ଭାବରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରାଯାଇଛି ତାକୁ ବୋଧ ହୁଏ କାଉଣ୍ଟକୁ ନିଆଯାଉ ନାହିଁ, କିନ୍ତୁ ଯଦି କୁହାଯିବ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଏ ସୂଚନା ଦିଆଯାଉଛି ଯେ ଲୋକମାନେ, କାହିଁକିନା ଏବେ ଯେଉଁ ସମୟ ପିକ୍ ସମୟ, ଲୋକମାନେ ଅଧିକରୁ ଅଧିକ ଆସିବେ, ତେଣୁ ସେଥିପାଇଁ ଏ ସମୟରେ ମେସେଜ ଦିଆଯାଉଛି, ଯେଉଁ ଯେଉଁ ରୁଟ୍ ଦିଆଯାଇଛି ଆପଣ କେଉଁଠି ଥୋଇବେ, କେଉଁଠୁ କେଉଁଠିକି ଯିବେ। ତା ପରିବର୍ତ୍ତେ ମଧ୍ୟ ଆପଣ ଦେଖିବେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ସେମାନଙ୍କ ଅବଗତି ନିମନ୍ତେ ମଧ୍ୟ କୁହାଯାଇପାରିବ, ଯେଉଁ ବାଇଦାସ ନଗରରୁ ତାଳବଣିଆକୁ ଯିବା ବାଟରେ ତାଳବଣିଆ ପାର୍କିଂ ପୂର୍ବରୁ ମଧ୍ୟ ପ୍ରାଇଭେଟ୍ ପାର୍କିଂ କରାଯାଉଛି, ସେଠି ମଧ୍ୟ ଗାଡ଼ି ଥୁଆଯାଇପାରିବ। ଲୋକମାନେ ଏ ବିଷୟରେ ଅବଗତ ହେବା ଦରକାର। ଏବଂ ବିଶେଷ କରି ମାଳତୀ ପାଟପୁର ଠାରୁ ଯେଉଁ ବାଇଦାସ ନଗର ଦେଇ ଗାଡ଼ି ଡାଇଭର୍ଟ ହେଇକି ଆସୁଛି, ସେମାନେ ମଧ୍ୟ ତାଳବଣିଆ ପାର୍କିଂକୁ ଯାଉଛନ୍ତି। ତ ଅର୍ଥାତ୍ ଏପଟେ ମଧ୍ୟ କିଛି ସ୍ପେସ୍ ଅଛି ଏବଂ ସିଏ ମଧ୍ୟ ଖୁବ୍ ଶୀଘ୍ର ବୋଧହୁଏ କଭର ହେଇପାରେ ଏବଂ କଭର ହୋଇଗଲେ ମଧ୍ୟ ଇଏ ଭିଡ଼କୁ ଅର୍ଥାତ୍ ଆମେ କହିପାରିବା ଟିକେ ଲମ୍ବା ଲାଇନ୍ ମଧ୍ୟ ଲାଗିପାରେ। କିନ୍ତୁ ତାକୁ ନିୟନ୍ତ୍ରଣ କରିବା ପାଇଁ ଏ ଯେଉଁ ରହିଛନ୍ତି କଣ୍ଟ୍ରୋଲ ରୁମ୍ରୁ ତାକୁ ବ୍ୟବସ୍ଥିତ କରାଯାଉଛି, ଡିଜି ସମୀକ୍ଷା କରୁଛନ୍ତି, ଏଡିଜି ମଧ୍ୟ ରହୁଛନ୍ତି, ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଏ ଫିଲ୍ଡର ଚିତ୍ର ମଧ୍ୟ ଦେଖେଇବୁ କେମିତି ମାନେ ପୋଲିସ କର୍ମଚାରୀମାନେ ତତ୍ପର ଅଛନ୍ତି, ଯେମିତି ଭିଡ଼ ନ ହେବ, ଲମ୍ବା ଲାଇନ୍ ନ ଲାଗିବ, ତାକୁ ଆଭଏଡ଼ କରିବା ପାଇଁ ତମାମ ପୋଲିସ ଅଫିସରମାନେ ନିୟୋଜିତ ଅଛନ୍ତି ଏବଂ ତାଙ୍କର ଚିତ୍ର ମଧ୍ୟ ଆମେ ଦେଖାଉଛୁ। ଗୋଟେ ପଟେ ରୁଟ୍କୁ ବନ୍ଦ କରିଦିଆଯାଉଛି ଭିଡ଼ କମେଇବା ପାଇଁ, ଅନ୍ୟ ପାର୍ଶ୍ୱରେ କିପରି ଭାବରେ ସୁରୁଖୁରୁରେ ଲୋକମାନେ ଯାଇପାରିବେ, ଭିଡ଼ରେ ନ ପଶିବେ, ପାର୍କିଂ ସମସ୍ୟା ନ ହେବ, ସେଥିପାଇଁ ମଧ୍ୟ ଅବଗତ କରାଉଛନ୍ତି, ଆୱାର ମଧ୍ୟ କରାଉଛନ୍ତି। ଇଏ ସିଧାସଳଖ ଦୃଶ୍ୟ ବାଇଦାସ ନଗରରୁ ମୁଁ ଦେଖାଉଛି ଯେ କିପରି ଟ୍ରାଫିକ୍ ପରିଚାଳନାକୁ ଭଲ କରାଯିବ, ସୁଦୂର ପ୍ରସାରୀ କରାଯିବ, ଭିଡ଼ ନ ହେବ, ସେଥିପାଇଁ ଇଏ ଗୋଟିଏ ବର୍ତ୍ତମାନ ସମୟରେ ଚିତ୍ର। ସାର୍, ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ଏମାନେ ମଧ୍ୟ ପ୍ରାଇଭେଟ୍ ପାର୍କିଂରେ ରଖିପାରିବେ, ଲମ୍ବା ଲାଇନ୍ ଆଉ ଲାଗିପାରିବନି ବୋଧହୁଏ।
ବର୍ତ୍ତମାନ ତ ଆମେ ତାଳବଣିଆ ପାର୍କିଂରେ ରଖୁଛୁ ଏବେ, ପାର୍କିଂଟା ଯେଉଁଟା ଅଛି। ଆଉ ସବୁ ପ୍ରକାର ସୁବିଧା ଅଛି, ଯିଏ ଯେଉଁଠି ଯିବା ପାଇଁ ଚାହୁଁଛନ୍ତି ସେଇ ଆକର୍ଡ଼ିଂଲି ଆମେ ପ୍ଲାନିଂ କରାହେଇଛି, ପ୍ରପରଲି ହେଇଛି। ତ ଏପଟୁ ବର୍ତ୍ତମାନ ୱାନ୍ ୱେ ଆମେ କରିଛୁ, ଯେଉଁଥିପାଇଁ କି ଟ୍ରାଫିକ୍ର ଫ୍ରି ଫ୍ଲୋଟା ହେଇପାରିବ ଟୁୱାର୍ଡ଼ସ୍ ପୁରୀ, କିନ୍ତୁ ଟୁୱାର୍ଡ଼ସ୍ ଭୁବନେଶ୍ୱର ଏଇପଟରେ ଆମେ ବର୍ତ୍ତମାନ ଆଉ ଏକ୍ଜିଟ୍ଟା କରୁନୁ, ମାନେ କଲେ ଭିଡ଼ ହେଇପାରେ ନୁହଁ, ଆକ୍ଚୁଆଲି ଭିଡ଼ ହେଉଛି, ବହୁତ ଜୋର ଭିଡ଼ ହେଉଛି।
ଗଲେ ଟିକେ ଭିଡ଼ ହେଇପାରେ,
ତ ସେଥିପାଇଁ ଆମର ସିନିୟର ଅଫିସର୍ସ କହିଛନ୍ତି, ଇନଷ୍ଟ୍ରକ୍ଟ କରିଛନ୍ତି କି ଏପଟରେ ଆମେ ଛାଡ଼ୁନୁ ବର୍ତ୍ତମାନ।
କିନ୍ତୁ ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି ମାଳତୀ ପାଟପୁର ହିଁ ଡାଇଭର୍ଟ ହେଇ
ତାପରେ ଭୁବନେଶ୍ୱର ଯେଉଁମାନେ ଆସୁଛନ୍ତି ଫ୍ରି ଫ୍ଲୋ ଆସୁଛନ୍ତି ଆରାମସେ, ଏପଟରେ ତାଳବଣିଆରେ ରହିପାରୁଛନ୍ତି ପାର୍କିଂରେ, ନହେଲେ ସେପଟେ ସିଧା ଯଦି ଯିବେ ତାହେଲେ ଷ୍ଟଲିଂରେ ବି ରହିପାରୁଛନ୍ତି।
କୋଣାର୍କ ପଟୁ ଟିକେ ଫ୍ଲୋ ସାର୍ କମ୍।
ହଁ, କୋଣାର୍କ ପଟୁ ଟିକେ ଫ୍ଲୋ କମ୍ ଅଛି କମ୍ପାରେଟିଭଲି ଫ୍ରମ୍ ମାନେ ଭୁବନେଶ୍ୱର।
ଆମେ କିଛି ସମୟ ପୂର୍ବରୁ ସୂଚନା ଦେଉଥିଲୁ ପ୍ରାଇଭେଟ୍ ପାର୍କିଂ ମଧ୍ୟ ଅଛି ଅନ୍ୟାନ୍ୟ ଜାଗାରେ ଯେଉଁମାନେ କରିଛନ୍ତି, ସେଠି ବି ଲୋକ ଗାଡ଼ି ଥୋଇକରି ଅଟୋ ଫଟୋ ମାଧ୍ୟମରେ ଯାଇପାରିବେ,
ଆଜ୍ଞା, ପ୍ରାଇଭେଟ୍ ପାର୍କିଂରେ ଯେଉଁମାନେ ସେମାନେ ପ୍ରାଇଭେଟ୍ ଲୋକମାନେ ସେମାନେ ତାଙ୍କର ଅର୍ଗାନାଇଜ୍ କରୁଛନ୍ତି, ସେଇଟା ବି ଗୋଟେ କାଇଣ୍ଡ ଅଫ୍ ଭଲ, ପୋଲିସକୁ ଟିକେ ହେଲ୍ପ ମିଳିଯାଉଛି ସେଥିପାଇଁ ବି। ତ ସେମାନେ କିଛି ଟିକେଟ୍ର କିଛି ଚାନ୍ଦା ରଖିକି ବୋଧେ କରୁଛନ୍ତି, ଯେଉଁ ସୁବିଧା।
ଭିଡ଼ କଣ୍ଟ୍ରୋଲ ହେଇପାରିବ।
ହଁ, ଭିଡ଼ କଣ୍ଟ୍ରୋଲ ହେଇପାରିବ।
ଆମେ ଆଲୋଚନା ସୁଶ୍ରୀ କରୁଥିଲେ, ପୋଲିସ ଅଧିକାରୀ ଯିଏ ଅଛନ୍ତି ଉପସ୍ଥିତ, ଯେଉଁ କଥା ମୁଁ କହୁଥିଲି ଯେ ସେଭଳି ହେଇଛି, ପ୍ରାଇଭେଟ୍ ପାର୍କିଂରେ ମଧ୍ୟ ଲୋକମାନେ ଗାଡ଼ି ଥୋଇପାରିବେ, କିନ୍ତୁ କଥା ହେଉଛି ସମୟ ଲାଗିବ, ଭିଡ଼ ଅଛି ଏବଂ ଆପଣଙ୍କୁ ଧୈର୍ଯ୍ୟର ସହିତ ଆସିବାକୁ ପଡ଼ିବ, ଶୃଙ୍ଖଳାର ସହିତ ଆସିବାକୁ ପଡ଼ିବ, ଚାଲି ଚାଲି ଯିବା ପାଇଁ ପଡ଼ିବ।
ସିମ୍ପଲ,
ଏ ମାନସିକତା ନେଇ ମହାପ୍ରଭୁଙ୍କ ଦର୍ଶନ ଆପଣ କରିପାରିବେ।
ଓକେ, ଠିକ ଅଛି ସିମ୍ପଲ, ବହୁତ ବହୁତ ଧନ୍ୟବାଦ। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସିମ୍ପଲ ଆମକୁ ଦଉଥିଲେ କି ଆପଣ ଯଦି ପୁରୀକୁ ଯାଉଛନ୍ତି, ଭୁବନେଶ୍ୱର ପଟ ଦେଇକି ଯାଉଛନ୍ତି, ମାଳତୀପାଟପୁରରେ ସ୍ଥିତି କ'ଣ ରହିଛି ଏବଂ କୋଣାର୍କ ପଟେ ଏବେ ଫ୍ଲୋ କ'ଣ ରହିଛି, ଅନ୍ୟତ୍ର ବ୍ୟବସ୍ଥା ବି କରାଯାଇଛି ଯେଉଁଗୁଡ଼ିକ ବିଶେଷ କରି ସରକାରୀ ସ୍ତରରେ ନୁହେଁ ବେସରକାରୀ ସ୍ତରରେ କିଛି ବ୍ୟବସ୍ଥା ରହିଛି, ସେଠି ମଧ୍ୟ ପାର୍କିଂ ବ୍ୟବସ୍ଥା କରାଯାଇଛି ଯେଉଁଠି ଭିଡ଼ ନିୟନ୍ତ୍ରଣ କରିବା ପାଇଁ ତମାମ ବ୍ୟବସ୍ଥା ଏ ସମୟରେ କରାଯାଉଛି। ଧନ୍ୟବାଦ ସିମ୍ପଲ ଅଧିକ ଆଲୋଚନା ପାଇଁ।